କୁଆଡ଼େ ଆସିଛି ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ପଡ଼ିବ। ନମସ୍କାର, ରାମ ରାମ। ଆଜିଠୁ ଷ୍ଟାର୍ଟ ହେଲା ଆମର 5 ଦିନର ଟ୍ରିପ୍। ଘର ହଉ କି ବାହାର ହଉ, ରୁଦ୍ରାଂଶର କମ୍ଫର୍ଟ ଆମର ଫାଷ୍ଟ ପ୍ରାୟୋରିଟି। ସେ ପାଇଁ ତା ପାପା ତାଙ୍କ ଗାଡ଼ିର ବ୍ୟାକ୍ ସିଟ୍କୁ ତାର ବେଡ଼୍ ବନେଇ ଦେଇଥିଲେ। ସେ ଟିକେ କ୍ରାଙ୍କି ହେଉଥିଲା, କାହିଁକି ନା ତା ନିଦରୁ ସେ ଉଠିକି ଆସିଥିଲା। ବ୍ରେକଫାଷ୍ଟରେ ତାକୁ ତା ଛତୁଆ ଖୁଆଇ ଦେଇଥିଲି। ସେ ଆଜି ଫାଷ୍ଟ ଟାଇମ୍ ଏତେ ଲଙ୍ଗ୍ ଜର୍ଣ୍ଣି କରୁଛି, ତ ତାକୁ ଟିକେ ହ୍ୟାଣ୍ଡେଲ୍ କରିବା ମୁସ୍କିଲ ହେଉଥିଲା। ବଟ୍ କ'ଣ କରିବା, ଏମିତି ତାକୁ ତ ବେଳେବେଳେ ଏମିତି ଟ୍ରାଭେଲ୍ କରିବାକୁ ପଡ଼ିବ। ବାହାରର ଭ୍ୟୁ ଏନ୍ଜୟ କରୁ କରୁ ହେଇଯାଇଥିଲା ଆମର ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟ ଆମେ ଘରୁ ବନେଇକି ଆଣିଥିଲୁ, ଯେହେତୁ ମମିଙ୍କର ଶ୍ରାବଣ ମାସ, ସେ ପିଆଜ ରସୁଣ ଖାଇବେନି। ଆମେ ବାଙ୍ଗାଲୋରରୁ ଯେତେ ବାହାରକୁ ଆସୁଥିଲୁ, ଖରାର ତାତି ସେତେ ବେଶୀ ବଢ଼ି ବଢ଼ି ଚାଲୁଥିଲା। ଆମକୁ ଲାଗୁଥିଲା ଆମେ ଯେମିତି ଗୋଟେ ନୂଆ ଦୁନିଆକୁ ଆସିଯାଇଛୁ। ତାପରେ ତା ପାପା ତାକୁ ଟିକେ କାରରୁ ବାହାରକୁ ବାହାର କରିଥିଲେ ଆଉ ତାପରେ କିଛି ସମୟ ସେ ଖେଳିକି ତାକୁ ସ୍ନାକ୍ସରେ ଟିକେ ମଖାଣା ଖୁଆଇ ଦେଇଥିଲି। ମଖାଣା ଖାଇକି ସେ କିଛି ସମୟ ଶୋଇଯାଇଥିଲା। ତାପରେ ବହୁତ ଖୋଜିଲା ପରେ ବିନା ପିଆଜ ରସୁଣର ଖାଇବା ତ ଆମେ ଡିସାଇଡ଼୍ କଲୁ କି A2Bରେ ଖାଇବୁ। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଆମକୁ କିଛି ମିଳିଲାନି, ଆମେ ବାଧ୍ୟ ହେଇକି ଦୋସା ଖାଇଲୁ। ତାପରେ ଫାଇନାଲି ଆମେ ଆମର 8 ଘଣ୍ଟାର ଜର୍ଣ୍ଣି ପରେ ଫାଷ୍ଟ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ଥିଲା ମଦୁରାଇର ପ୍ରସିଦ୍ଧ ମୀନାକ୍ଷୀ ଅମ୍ମନ ମନ୍ଦିର, ପ୍ରତ୍ୟକ୍ଷ ଠାକୁରାଣୀ ସେ। ହୋଟେଲରେ ଚେକ୍ ଇନ୍ କରିଥିଲୁ। ହୋଟେଲ ବହୁତ ହି ଭଲ ଥିଲା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ପୁରା ଥକି ଯାଇଛୁ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ବାକି ଯାହା କଥା କହିବି, କ'ଣ କରୁଛୁ କ'ଣ ନାହିଁ। ରହିଲି, ହର ହର ମହାଦେବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। କାଲିର ଭିଡ଼ିଓରେ ଦେଖିବା ଆମେ ମନ୍ଦିର ଯାଉଛୁ, ଦର୍ଶନ ହେଉଛି, କ'ଣ ସବୁ କରୁଛୁ କାଲିର ଭିଡ଼ିଓରେ।